ସ୍ପଷ୍ଟ ଖବର ନ୍ୟୁଜ୍ 24 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଭବାନୀପାଟଣାରୁ ଖରିଆର ନୂଆପଡ଼ା ଦେଇ ରାୟପୁର ସଂଯୋଗ କରୁଥିବା ରାଜରାସ୍ତାରେ ଅଛି ତୁରକେଲ ବ୍ରିଜ। ଏହି ତୁରକେଲ ସେତୁର ବିପର୍ଯ୍ୟସ୍ତ ଅବସ୍ଥାକୁ ନେଇ ଜନ ଅସନ୍ତୋଷ ବଢ଼ୁଥିବା ବେଳେ କଂଗ୍ରେସ କର୍ମୀମାନେ ଗଣଧାରଣାରେ ବସିଛନ୍ତି। ଏହି ପରିପ୍ରେକ୍ଷୀରେ ଭବାନୀପାଟଣା ସଦର ବିଧାୟକ ସାଗର ଚରଣ ଦାସ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ସେତୁ ତୁରନ୍ତ ମରାମତି ପାଇଁ ଦାବି ରଖିଛନ୍ତି। ସେତୁ ନିର୍ମାଣ ନହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ଏବଂ କାମ ଆରମ୍ଭ ହେବା ପର୍ଯ୍ୟନ୍ତ ସେ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି। ଦେଖନ୍ତୁ ବିସ୍ତୃତ ରିପୋର୍ଟ।
ମିଡ଼ିଆ ଫ୍ରେଣ୍ଡସ୍ ଉପସ୍ଥିତ ଅଛନ୍, ସମସ୍ତଙ୍କୁ ମୁଇଁ ମୋର ନମସ୍କାର ଜୁହାର ଜଣାଉଛେ ଆଉ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି ଯେ ଆଜି ଆପଣମାନେ ନିଜର ହକ୍ ଅଧିକାର ଲାଗି ରାଜ୍ୟ ସରକାର ପାଖେ ଲଢ଼ୁଛନ୍ ଆଉ ଆପଣମାନଙ୍କର ବି ଆଜି ଆନ୍ଦୋଳନ ଚାଲିଛେ, କିନ୍ତୁ ଆମର ଆନ୍ଦୋଳନକେ ଆପଣମାନେ କଭର କରବା ଲାଗି ଆଜି ସମସ୍ତେ ଉପସ୍ଥିତ ହେଇଛନ୍, ତାର ଲାଗି ଆପଣମାନକେ ମୋର ହୃଦୟରୁ ଧନ୍ୟବାଦ ଦେବାକେ ଚାହୁଁଛେ। ଆଜି ଗୋଟେ ମୁଖ୍ୟ ପ୍ରସଙ୍ଗ ଆମର କେବଳ ଆମର ଜିଲ୍ଲା ଲାଗି ନାହିଁ, ସେ ପୁରା କେବିକେ ଅଞ୍ଚଳ ଲାଗି। ଆପଣମାନେ ବି ମିଡ଼ିଆ ମାଧ୍ୟମରେ ଦେଖିଥିବେ, ଆପଣମାନେ ଶୁଣି ବି ଥିବେ ଯେ କଂଗ୍ରେସ ପାର୍ଟିର ଆଜି 5 ନମ୍ବର ଦିନ ଆମେ ଏଇ ଜାଗାରେ ଧାରଣାରେ ବସିଛୁ ଏବଂ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲୋକଙ୍କର ସୁବିଧାର ପ୍ରସଙ୍ଗ, ଯାହାକି ଭାରତୀୟ ଜନତା ପାର୍ଟିର କିଛି ନେତାମାନେ ନିଜର ଇଗୋରେ ନେଇଯାଇଛନ୍ ଆଉ ଗୋଟେ ରାଜନୀତିକ ମୁଦ୍ଦା ବନେଇକିନା ରଖିଛନ୍, ଯେନ୍ କାରଣ ଲାଗି ସ୍ଥାନୀୟ ଅଞ୍ଚଳର ଲୋକମାନେ ହଇରାଣ ହେଉଛନ୍। 2025 27 ସେପ୍ଟେମ୍ବରରେ ସକାଳେ ଆମର କଂଗ୍ରେସ ୱାର୍କର ଜଣେ ବ୍ରିଜ୍କେ ଯେତେବେଳେ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ, ସେତେବେଳେ ଆଇଡେଣ୍ଟିଫାଇ କରିଥିଲେ ଯେ ବ୍ରିଜ୍ ଡ୍ୟାମେଜ୍ ଅଛି ଆଉ ଆମେ ସେଇ ସମୟରେ ଜିଲ୍ଲା ପ୍ରଶାସନକେ ଜଣାଯାଇଥିଲା ଏବଂ ଇମିଡ଼ିଏଟ୍ ସେଫ୍ଟି ପ୍ରିକସନ୍ ନିଆଯାଇଥିଲା, ଟୁରିଷ୍ଟ ମନକେ ଗାଡ଼ି ମନକେ ବନ୍ଦ କରାଯାଇଥିଲା। କିନ୍ତୁ ଆମର ଏକ୍ସପେକ୍ଟେସନ୍ ଥିଲା ସେ ସମୟରେ ଯେ ଅତି କମ୍ରେ 8-10 ଦିନ ଭିତରେ ବ୍ରିଜ୍ ରିପେୟାର ହେଇଯିବା ଏବଂ ଆଉ ଥରେ ନର୍ମାଲ ହିସାବରେ ବ୍ରିଜ୍ ଚାଲବା। ଯଦି ଆମେ ଜାଣିଥିତୁ କି ଲୋକମାନେ ଯଦି ଜାଣିଥିତେ ଯେ ବ୍ରିଜ୍ ଆଜି 9 ମାସ ପର୍ଯ୍ୟନ୍ତ ବନ୍ଦ ରହିବା, ରାଜ୍ୟ ସରକାର ପୁରା ନୀରବ ରହିବା ଏଇ ପ୍ରସଙ୍ଗକେ ନେଇକିନା, ବୋଧେ କେହି ବ୍ରିଜ୍ ଡ୍ୟାମେଜ୍ ହେଇକିନା ଭାଙ୍ଗି ବି ପୁରା ଯାଇଥିତା ଆଉ ଲୋକମାନେ ବୋଧେ ଆପଣମାନକେ କାହାକେ ସୂଚିତ ବି ନାଇଁ କରିଥିତେ। ଏଇଟା ଆମର ପୁରା ଦେଶର ବିଫଳତା ହେ, ଦେଶର ରାଜନୀତିକ ସିଷ୍ଟମ ଏବଂ ଦେଶର ଯେନ୍ ପ୍ରଶାସନ, ରାଜ୍ୟର ପ୍ରଶାସନ, ଜିଲ୍ଲା ପ୍ରଶାସନର ଏଇଟା ବିଫଳତା ହେ। ଯିଏ ଆନ୍ଦୋଳନ କରଲେ ହିଁ, ଧାରଣାରେ ବସଲେ ହିଁ ସରକାରକେ ସୁବସି ଆମର କଥା। ବିନା ପ୍ରେସରରେ ଗୋଟେ ପାଣି ଗ୍ଲାସ୍ ବି ଦେଶରେ ମିଲବା ଲାଗି ମୁସ୍କିଲ ହେଇଯାଇଛି। ଆଉ ଏ ସମାଜର ବିଫଳତା ଯେଟା ଆମର ସାମ୍ନାରେ ଅଛେ ଯେ ବାରମ୍ବାର ଯେନ୍ ରାସ୍ତାରେ ଏତ୍କି ଷ୍ଟୁଡେଣ୍ଟ, ଏତ୍କି ପେସେଣ୍ଟ, ଏତ୍କି ଲୋକାଲ ବିଜନେସମ୍ୟାନ୍ ଏବଂ ଟୁରିଷ୍ଟ ମାନେ ନିର୍ଭର କରୁଛନ୍, ଏତ୍କି ଇମ୍ପୋର୍ଟାଣ୍ଟ ବ୍ରିଜ୍କେ, ଯେନ୍ଟା ଗୋଟେ ହିଷ୍ଟୋରିକ୍ ବ୍ରିଜ୍, ସମସ୍ତ ଗର୍ବରେ ବିଧାନସଭାରେ କହେସନ୍ ଯେ ଦୟାନିଧି ନାୟକ ସେ ବ୍ରିଜ୍ ବନେଇଥିଲେ, କିନ୍ତୁ କାଣା ସମ୍ମାନ ଦେଉଛନ୍ ଭାରତୀୟ ଜନତା ପାର୍ଟିର ସେ ନେତାମାନେ ଯେନ୍ମାନେ କହୁଛନ୍ ଏଇ କଥା, ଆମର ଆନ୍ଦୋଳନକେ ବିରୋଧ କରୁଛନ୍, ଆମର ଧାରଣାକେ ବିରୋଧ କରୁଛନ୍ ଆର୍ ଗାଁ ଯାକ ଟାଉଟରି କରି ବୁଲୁଛନ୍, ଇନଡାଇରେକ୍ଟଲି ଧମକି ଦଉଛନ୍ ଯେ କଂଗ୍ରେସର ବିଧାୟକ ଜିତିଛେ, ହେଥିର୍ ଲାଗି ଆମେ ଏଇ କାମ ହେବାକେ ନାଇଁ ଦଉ, ଏ ବ୍ରିଜ୍ ବନବାକେ ନାଇଁ ଦଉ। ଏବଂ ଠିକ୍ ପ୍ରମାଣରେ ଭାରତୀୟ ଜନତା ପାର୍ଟିର ନେତାମାନେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ବି ଜିଲ୍ଲା ପ୍ରଶାସନକେ ପ୍ରେସର କରୁଛେ ଯେ ବ୍ରିଜ୍ କାମ ନାଇଁ ହଉ। ବ୍ରିଜ୍ର ନା ତ ରିପେୟାର ହେଲା। ଆଉ ଯେନ୍ ଓବିସିସିରେ ଟେଣ୍ଡର କଥା କହୁଛନ୍, କିଛି ଅଫିସର ମାନେ ଆସିକିନା କହିଲେ, ସେମାନେ ଭାବିଥିଲେ ମୁଇଁ ଆଗର ପରା କେନ୍ ବିଧାୟକ ଥିବି, ଇନଫର୍ମ ନାଇଁ ଥିବି, କିନ୍ତୁ ମୁଇଁ ତ ପଢ଼ା ଲିଖା ଲୋକେ ଆଉ ଟିକେ ଇନଫର୍ମ ଥିଲି। ଓବିସିସିର ଟେଣ୍ଡର କ୍ୟାନସଲ୍ ହେଇଯାଇଛେ ଏବଂ ରିଟେଣ୍ଡର ନାଇଁ ହେବାର୍ ତ ଏବେ ପର୍ଯ୍ୟନ୍ତ। ତ କେବେ ନିର୍ମାଣ ହେବା, କେବେ ସେ ଟେଣ୍ଡର ହେବା, କିଏ ପାଇବା, କିଏ କରବା ଆଉ କେବେ ସେ ରୋଡ଼ର କାମ ପୁରା ହେବା ଯେ ଲୋକମାନେ ଆର୍ 2 ବରଷ ଜଗବେ କି? ଯେତେବେଳେ ସୁପରିଟେଣ୍ଡିଂ ଇଞ୍ଜିନିୟର କେ PWD ସେ ସମୟରେ ବ୍ରିଜ୍ କେ ଭିଜିଟ୍ କରିଥିଲେ ମୋର୍ ସାଙ୍ଗେ, ସେ ସମୟରେ ଗୋଟେ ନିଷ୍ପତ୍ତି କରାଯାଇଥିଲା ଏବଂ ବାରମ୍ବାର ଯେନ୍ ଆମେ ଚିଠି ଲେଖିଥିଲୁ ରାଜ୍ୟ ସରକାର କେ, କେନ୍ଦ୍ର ସରକାର କେ, କେନ୍ଦ୍ର ସରକାରରୁ କେନ୍ଦ୍ରମନ୍ତ୍ରୀ ଗୋଟେ ଟିମ୍ ପଠେଇଥିଲେ ଗୋଟେ ଟିମ୍ ଅଫ୍ ଇଞ୍ଜିନିୟର ଆସିଥିଲେ, ସେମାନେ ଇନ୍ସପେକ୍ସନ କରିଥିଲେ। ଆଉ ସେଦିନ ନିଷ୍ପତ୍ତି ହେଇଥିଲା ଯେ ଟେମ୍ପୋରାରୀ ଆଲୁମିନିୟମ ଷ୍ଟ୍ରକ୍ଚର ଦେଇକିନା ବ୍ରିଜର ରିପେୟାର କରାଯାଇ ପାରବା ଆଉ ଲାଇଟ୍ ମୋଟର ଭେହିକଲ କେ ଛଡ଼ା ଯାଇ ପାରବା, ଟୁ ହ୍ୱିଲର, ଫୋର୍ ହ୍ୱିଲର, truck ଆଉ ବଡ଼ ବଡ଼ ଗାଡ଼ି ମନକେ ଛଡ଼ା ନାଇଁ ଯାଇପାରେ। ଏଇଟା ନିଷ୍ପତ୍ତି ହେଇଥିଲା। ଆଉ ସେ ସମୟରେ ଗୋଟେ ପ୍ରପୋଜାଲ ବି ଥିଲା ଯେ 16 କୋଟି ଟଙ୍କାରେ ବ୍ରିଜର ରିପେୟାର ହେଇପାରବା। କିନ୍ତୁ ଦୁଃଖର ସାଙ୍ଗେ କହିବାକେ ପଡ଼ୁଛେ ଯେ ଆଜି ପର୍ଯ୍ୟନ୍ତ ସେ 16 କୋଟି ଟଙ୍କାର ଆପ୍ରୁଭାଲ ରାଜ୍ୟ ସରକାର ସେ ଫଣ୍ଡକେ ସାଙ୍କସନ୍ ନାଇଁ କରିପାରି। ଏଇଟା ହଉଛେ ବାସ୍ତବିକ ଛବି ଭାରତୀୟ ଜନତା ପାର୍ଟିର, ବିଜେପି ସରକାରର। ଆଜି ତାଙ୍କର ଦୁଇଟା ବ୍ଲକ ଚେୟାରମ୍ୟାନ୍ ଅଛନ୍ ଆମର ବିଧାନସଭାରେ, ତାଙ୍କର ଦୁଇଟା, ଗୋଟେ ରାଜ୍ୟସଭା ଏମପି, ଗୋଟେ ଲୋକସଭା ଏମପି ଅଛନ୍। କେନ୍ଦ୍ରରେ ତାଙ୍କର ସରକାର ଅଛେ, ରାଜ୍ୟରେ ତାଙ୍କର ସରକାର ଅଛି, ତାର ସତ୍ତ୍ୱେ ବି ଗୋଟେ ବ୍ରିଜର ରିପେୟାର କରବାରେ ବିଫଳ ହଉଛେ ସରକାର। ଏଇଟା ହଉଛେ ସରକାରର ବାସ୍ତବିକ ଛବି ଏବଂ ବାସ୍ତବିକ କେପାବିଲିଟି ସରକାରର। ବାସ୍ତବ ଫଲୋ ନାଇଁ କରେ। ଆମେ ଜନତାର ହକ୍ ଅଧିକାର ଲାଗି ଆମେ ଲଢ଼ିଛୁ, ଲଢ଼ି ଆସିଛୁ, ଆଗକେ ବି ଲଢ଼ତେ ଯିମୁ। ଏବଂ ଆପଣମାନଙ୍କର ବି କର୍ତ୍ତବ୍ୟ ଅଛେ, ଯେହେତୁ ଆପଣମାନଙ୍କର ବି ଆଜି ଆନ୍ଦୋଳନ ଅଛେ, ଆପଣମାନେ ବି ପିପିଏ ଲାଗି ଆଜି ଆନ୍ଦୋଳନ କରୁଛନ୍, ଯେନ୍ ଆପଣମାନକେ ପ୍ରତିଶ୍ରୁତି ରାଜ୍ୟ ସରକାର ଦେଇଥିଲା ସେଟା ବିଫଳ ହେଇଛେ। ଆଉ ସେଥିର୍ଲାଗି ଆପଣମାନଙ୍କର ବି ସହଯୋଗ ଇ ଧର୍ନା, ଇ ଆନ୍ଦୋଳନରେ ଆବଶ୍ୟକ ଅଛେ। ଆପଣମାନଙ୍କର ମାଧ୍ୟମରେ ବି ମୁଇଁ ଜିଲ୍ଲାର ଏବଂ କେବିକେ ଅଞ୍ଚଳର ସମସ୍ତ ଜନସାଧାରଣକେ ଅପିଲ କରବାକେ ଚାହୁଁଛେ ଯେ ଆମେ ଇନେ କଂଗ୍ରେସ ପାର୍ଟିର ଲାଗି କି କେନ୍ ପଲିଟିକାଲ ମୁଦ୍ଦା ଲାଗି ଆଜି ଆପଣମାନଙ୍କର ପାଖେ ଇ ଖରାରେ, 46 ଡିଗ୍ରୀ ଖରାରେ ନାଇଁ ବସି ଆମେ ଲୋକଙ୍କର ଅସୁବିଧା ଲାଗି ବସିଛୁ। ଲୋକମାନେ ତାଙ୍କର ସୁବିଧା ପାନ୍, ତାଙ୍କର ଅସୁବିଧାର ସମାଧାନ ହଉ ଅତି ଶୀଘ୍ର। ଏବଂ ଜିଲ୍ଲା ପ୍ରଶାସନକେ ବି ମୁଇଁ ଆଜି ପର୍ଯ୍ୟନ୍ତ 2 ବରଷ ହେଇଗଲା ନା, ଲୋକମାନେ କହେସନ୍ ଯେ ଆପଣ କାଁ ଯେ ବିଡ଼ିଓ, ଜିଲ୍ଲା ପ୍ରଶାସନ, କଲେକ୍ଟର କେ ନାଇଁ ଚମକନ୍। ମୁଇଁ ଆପଣମାନଙ୍କର ମାଧ୍ୟମରେ ସେ ଦଲାଲ ଅଫିସର ମାନକେ ବି କହିଦେବାକେ ଚାହୁଁଛେ ଯେ ମୋର୍ ଭଦ୍ରାମୀକେ ଆର୍ ମୋର୍ ଭଲ୍ କଣ୍ଡକ୍ଟକେ ମୋର୍ କମଜୋରି କେବେ ନାଇଁ ଭାବନ୍। ଯଦି ଆମେ ନିଜର ଯଦି ନିୟନ୍ତ୍ରଣରୁ ବାହାରିମୁ, ଆମେ ଯଦି ଫୋର୍ସ ୟୁଜ୍ କରମୁ ବୋଲେ ଜିଲ୍ଲା ପ୍ରଶାସନ କେ ଭାରି ମୁସ୍କିଲ ହେଇଯିବା। ଆଜି ପର୍ଯ୍ୟନ୍ତ ଆମର ଦୟା ଆର୍ ଆମର ଭଲ ବ୍ୟବହାରରେ ଜିଲ୍ଲା ପ୍ରଶାସନରେ ଶାନ୍ତି ଅଛି। ତ ଆମର ଶାନ୍ତ ବ୍ୟବହାରକେ, ଆମର ଅହିଂସାର ଆନ୍ଦୋଳନକେ ଅଣ୍ଡର ଏଷ୍ଟିମେଟ୍ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ନାଇଁ କରବାର କଥା। ଆମେ ସେ ଲୋକେ ଯେ ପ୍ରଧାନମନ୍ତ୍ରୀ କେ ବି ବିରୋଧରେ ବି ଆନ୍ଦୋଳନ କରବାର ସାହସ ଆଉ ଶକ୍ତି ରଖସୁଁ। We are not just representatives of Bhawanipatna Assembly constituency. ଆମେ ଦେଶର ସଂଗ୍ରାମୀ, ଆମେ ଲଢ଼ାକୁ ଭାଇମାନେ, ଆମର କଂଗ୍ରେସ ପାର୍ଟିର ଯେତିକି ବବ୍ବର ଶେର ମାନେ ଆଜି ବସିଛନ୍। ଏଇଟା ହଉଛେ ରାଜ୍ୟ ସରକାର ନ୍ୟାୟ ଯେ ଆପଣମାନେ କାନ୍ଦୁଥନ୍, ଆପଣମାନେ ଆନ୍ଦୋଳନ କରୁଥନ୍, ଆମେ ବିଲକୁଲ ବି ଆମର କେନ୍ କଥା ନାଇଁ ଶୁଣୁ। ଆମେ ଖାଲି ବାଂଲାଦେଶ ଉପରେ ଚର୍ଚ୍ଚା କରମୁ, ୟୁଏସ୍ ଉପରେ ଚର୍ଚ୍ଚା କରମୁ, ଇରାନ ଉପରେ ଚର୍ଚ୍ଚା କରମୁ, କିନ୍ତୁ ତୁରକେଲ ବ୍ରିଜ ଉପରେ କଳାହାଣ୍ଡି ଜିଲ୍ଲାର କେନ୍ ବି ଭାରତୀୟ ଜନତା ପାର୍ଟିର ନେତା ଆଲୋଚନା କରବା ଲାଗି ବିଲକୁଲ ବି ବର୍ତ୍ତମାନ ପ୍ରସ୍ତୁତ ନାଇଁ ନା। ଆଉ ଯେନ୍ ପ୍ରକାରର ଲୋକଙ୍କର ସୁବିଧାକେ ଗୋଟେ ରାଜନୈତିକ ମୁଦ୍ଦା ବନା ଦିଆଯାଇଛେ, ଏଇଟା ଆମର ସମାଜ ଲାଗି ଏବଂ ଅଞ୍ଚଳର ଲୋକମାନଙ୍କ ଲାଗି ବହୁତ ଦୁଃଖର କଥା। ଆମେ ଏଇ ସବୁ ଜାଗାରେ ବିଫଳ ହେଲା ପରେ ଡିସେମ୍ବରରେ ପୁରା ଶୀତରେ 8 ଡିଗ୍ରୀ ସେଲସିୟସ୍ ଥିଲା, କେନ୍ତା ଶୀତ ଲାଗ୍ସି କଳାହାଣ୍ଡି ଜିଲ୍ଲାରେ ଆପଣମାନେ ଜାଣିଛନ୍। ସେ ସମୟରେ ବି 8 ଦିନ ଧରି ଆମର କଂଗ୍ରେସର ସଂଗ୍ରାମୀ ଭାଇମାନେ ବ୍ରିଜ ପାଖେ ଆନ୍ଦୋଳନ କରିଥିଲେ, ଧର୍ନାରେ ବସିଥିଲେ, ଡେ ଆଣ୍ଡ ନାଇଟ୍ ବସିଥିଲେ। ସେ ସମୟରେ ବି ଜିଲ୍ଲା ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଆସିଥିଲା, କମିଟମେଣ୍ଟ ଆସିଥିଲା ଯେ ଅତି ଶୀଘ୍ର 8-10 ଦିନ ଭିତରେ କାମ ଆରମ୍ଭ ହେବା। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଧାରଣାକେ ବି 4 ମାସ ହେଇଗଲା ନା, ଆଉ ଆମେ ବାଧ୍ୟ ହେଇକିନା ଆଉ ଥରେ ଧାରଣାରେ ଆଜି ବସିଛୁଁ। ଏବଂ ଆପଣମାନଙ୍କର ସହାୟତା, ମିଡ଼ିଆ ଭାଇମାନଙ୍କର ସହାୟତାର ଆମେ ଆଶା କରୁଛୁ, ଆମେ କାମନା କରୁଛୁ ଯେ ଆପଣମାନଙ୍କର ସମର୍ଥନ ରହିବା ଏବଂ ଆମର କଥାକେ, ଆମର ଏଇ ଆନ୍ଦୋଳନକେ ପ୍ରତ୍ୟେକ ଲୋକ ପାଖେ, କେବିକେ ଅଞ୍ଚଳର ଜନସାଧାରଣ ପାଖେ, ପ୍ରତ୍ୟେକ ଲୋକମାନଙ୍କର ପାଖେ ଆମର ଏଇ ଆନ୍ଦୋଳନ ଧର୍ନାକେ ଆପଣମାନେ ପହଞ୍ଚେଇବ ବୋଲିକିନା ମୋର ଆଶା ଅଛେ।